ଏକାଦଶୀ ତିଥିରେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିବାହ ଉତ୍ସବ। ଆଜି ମଧ୍ୟ ରୁକ୍ମଣୀ ହରଣ ଏକାଦଶୀ। ସେଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ନୀତି ରହିଛି। ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନମୋହନଙ୍କର ବେଶ ହେବ। ପରେ ମଦନମୋହନ ରତ୍ନ ସିଂହାସନକୁ ବିଜେ ହେବେ। ଭୋଗମଣ୍ଡପ ଶେଷ ପରେ ମଦନମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜୟ କରିବେ। ସନ୍ଧ୍ୟା ଧୂପ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ।
ଭଗବାନଙ୍କର ବାହାଘର ମାନେ ଅତି ଆନନ୍ଦଦାୟକ ଜିନିଷ। ବିଗତ 2 ବର୍ଷ ହେଲାଣି କୋଭିଡ଼ ସକାଶେ କୌଣସି ଭକ୍ତ ଆସିପାରୁନଥିଲେ। ଏ ବର୍ଷ ସମସ୍ତ ଭକ୍ତ ଦେଖନ୍ତୁ ଆନନ୍ଦ ଉଲ୍ଲାସ ସହିତ ମନ୍ଦିରକୁ ଆସୁଛନ୍ତି। ଠାକୁରଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ସରି ସନ୍ଧ୍ୟା ଧୂପ ସରିଲେ ବାହାଘର ଉତ୍ସବ ପାଳନ କରାଯାଏ। ବାହାଘର ପୂଜା ବିଧି ସମସ୍ତ ପୂଜାପଣ୍ଡାମାନଙ୍କର କାର୍ଯ୍ୟ ସେମାନେ କରନ୍ତି। ଯେମିତିକି ଆମର ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ମଦନମୋହନ ରୁକ୍ମିଣୀ ବସିକରି ବାହାଘର ହୁଏ। ଗଇଁଠାଳ ପଡ଼ିବ, ଯେକୌଣସି ନୀତି ପ୍ରକାର ବାହାଘର କରାଯିବ।
आज ठाकुर जी जा रहे हैं अपना विवाह करने, खूब धूम